ବରିଷ୍ଠ ଆଇଏଏସ୍ ଅଧିକାରୀଙ୍କ ଘରେ ହେଲା ସିବିଆଇ ରେଡ୍। କ'ଣ ରହିଛି ଏହା ପଛର କାରଣ? ରାଜନୈତିକ କାରଣ ନା ଆଉ କିଛି? ଟେଣ୍ଡର ଫିକ୍ସିଂରେ କ'ଣ ରହିଛି ସମ୍ପୃକ୍ତି? ବ୍ରିଜ୍ ଏଣ୍ଡ ରିଫ୍ ସହ କ'ଣ ରହିଛି ଲିଙ୍କ, ଯାହାକୁ ନେଇ ମୁହଁ ଖୋଲିଲେ ବିଷ୍ଣୁପଦ। ମଙ୍ଗଳବାର ଦିନ ବରିଷ୍ଠ ଆଇଏଏସ୍ ଅଧିକାରୀ ବିଷ୍ଣୁପଦ ସେଠୀଙ୍କ ବାସଭବନ ଉପରେ ସିବିଆଇ ରେଡ୍ ହୋଇଯାଇଛି। ସିବିଆଇର 8 ଜଣିଆ ଟିମ୍ କରିଛନ୍ତି ଚଢ଼ାଉ। ସୂଚନାଯୋଗ୍ୟ ଯେ ଟେଣ୍ଡର ଫିକ୍ସିଂ ମାମଲାରେ ବାରମ୍ବାର ସମନ ପଠାଯାଇଥିଲେ ମଧ୍ୟ ହାଜର ହୋଇନଥିଲେ ବିଷ୍ଣୁପଦ ସେଠୀ, ଯାହାକୁ ନେଇ ସିବିଆଇ କରିଛି ଚଢ଼ାଉ। ଏହି ଘଟଣାକୁ ନେଇ ମୁହଁ ଖୋଲିଛନ୍ତି ବରିଷ୍ଠ ଆଇଏଏସ୍ ଅଧିକାରୀ ଏବଂ କହିଛନ୍ତି, ବିନା କାରଣରେ ମୋ ଘରେ ଆସି ରେଡ୍ କରିଛି ସିବିଆଇ। ମୁଁ 30 ବର୍ଷ ଧରି ସ୍ୱଚ୍ଛତାର ସହିତ କାମ କରିଛି। ଚଞ୍ଚଳ ମୁଖାର୍ଜୀଙ୍କ ସହିତ ମୋର କୌଣସି ସମ୍ପର୍କ ନାହିଁ, କିନ୍ତୁ ସିବିଆଇ ଟିମ୍ ତାଙ୍କ ନାମ ଧରି ମୋ ଘରେ କାହିଁକି ରେଡ୍ କରିଛି? ମୁଁ ଜଣେ ଦଳିତ ବଞ୍ଚିତ ବର୍ଗର ଅଫିସର। ଆପଣ ନୂଆପଡ଼ା, ସୋନପୁର ଓ ରାୟଗଡ଼ା ଯାଆନ୍ତୁ, ଶୁଣିବେ ମୋ ନାଁ। ରାୟଗଡ଼ାରେ 3 ମାସରେ ଆଦିବାସୀଙ୍କୁ ତାଙ୍କ ଜମି ଫେରାଇଛି। ଚଞ୍ଚଳ ମୁଖାର୍ଜୀ ଜଣେ ଦଲାଲ ଅଟେ ଏବଂ ସେ 2016-17ରେ ଆଦିବାସୀ ହରିଜନ ବିଭାଗରେ କାମ କରିଛନ୍ତି। ସରକାରୀ ସେକ୍ରେଟାରୀକୁ ଅବାଧ ପ୍ରବେଶ କରୁଥିଲେ। ଯେହେତୁ ମୋ ନାଁରେ କୌଣସି ପ୍ରୁଫ୍ ପାଇନାହାନ୍ତି, ତେଣୁ ମୁଁ କୌଣସି କାର୍ଯ୍ୟରେ ସିବିଆଇର ବାଧା ଆଣୁନଥିଲି। ବ୍ୟୁରୋ ରିପୋର୍ଟ, ସକାଳ ଖବର।